ମମତା ବାନାର୍ଜୀ ଆଜ୍ଞା ଦୀଘାକୁ କଲା ଜଗନ୍ନାଥ ଧାମ। ଗୋ ମାଂସ ଖାଉଛି ବୋଲି କହୁଥିବା ମମତା ବାନାର୍ଜୀ କହିଲା ଦୀଘା ଜଗନ୍ନାଥ ଧାମ ଏବଂ ମହୋଦଧି ହେଲା ଦୀଘା ସମୁଦ୍ର। ଆମେ ପଚାରୁଛୁ, ମମତା ଦିଦି, ଜାଣିଛ ଭାରତରେ ଚାରିଟା ଧାମ? ସତ୍ୟଯୁଗ ଅନୁସାରେ ବଦ୍ରିନାଥ, ତ୍ରେତୀୟା ଯୁଗ ଅନୁସାରେ ରାମନାଥ ରାମେଶ୍ୱରମ, ଦ୍ୱାପର ଯୁଗ ଅନୁସାରେ ଦ୍ୱାରିକା, କଳି ଯୁଗ ହେଲେ ଜଗନ୍ନାଥ। ଆଉ ଧାମ ଆଇଲା କୋଉଠୁ? ଚାରି ଧାମ ପାଇଁ ଚାରି ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ, କାଞ୍ଚି କାମକୋଟି ଶଙ୍କରାଚାର୍ଯ୍ୟ, ଆମ ପୁରୀରେ ହେଲେ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ। କଲିକତା ଦୀଘାରେ କୋଉ ଶଙ୍କରାଚାର୍ଯ୍ୟ କୋଉ ପୀଠ ଅଛି ଟିକେ ଦେଖେଇଲେ ଏଇଟା ଧାମ କେମିତି ହେବ? ତାହେଲେ ଗଜପତି ଶଙ୍କରାଚାର୍ଯ୍ୟ ଗୁରୁଦେବ ଆପଣମାନେ ଚୁପ୍ ରହିଲେ କେମିତି ହେବ? ଯେତେବେଳେ ଆପଣଙ୍କ ଧାମକୁ ସେ ଚୋରଣୀ ନେଇଗଲାଣି, ଆଳୁ ଚୋରଣୀ, ଧାମ ଚୋରଣୀ ହେଇଗଲାଣି, ଆପଣମାନେ ଚିନ୍ତା କରନ୍ତୁ, ଆପଣ ଚୁପ୍ ରହିବା ଉଚିତ। ଆମେ ପୁରୀରେ ତାକୁ ଡାକୁ ଆଳୁ ଚୋରଣୀ, ସେ ଆମକୁ ଆଳୁର ହଇରାଣ କରିବ। ନବୀନ ବାବୁ ତାକୁ ଦେଇଛନ୍ତି 5 ଏକର ଜାଗା। ନବୀନଙ୍କର ଦୁଇଟି ଭଉଣୀ ଥିଲେ, ଗୋଟେ ଜୟଲଳିତା, ଗୋଟେ ମମତା। ଜୟଲଳିତା ଦେଇଥିଲା ପାଣ୍ଡିଆକୁ, ଓଡ଼ିଶାକୁ ଚାଟିକି ପଳେଇଲା ଚୋର। ଆଉ ଏ ଲୁଟେରାକୁ ଦେଇଛନ୍ତି, ଯିଏ ଆମର ସୀମା ମାଡ଼ି ବସୁଛି ପଶ୍ଚିମବଙ୍ଗରେ, ଆଳୁ ସମୟରେ ଆମକୁ ହଇରାଣ କରୁଛି, 5 ଏକର ତାକୁ ଦିଆହେଇଛି। ସତେକି ସେ ଆମର ବନ୍ଧୁ, ସେଇଠି ଦଖଲ କରିବୁ ଆମେ ଏବେ ଯାଇକି ଏୟାରପୋର୍ଟ ପାଖରେ ପୁରୀରେ। ତେଣୁକରି ଏ ଧାମକୁ ଯଦି ଜଲ୍ଦି ୱିଡ୍ର ନ କରନ୍ତି, ଏ ଲଢ଼େଇ ମମତା ଦିଦିଙ୍କ ପୁରୀରେ ପୁରେଇ ଦିଆହେବନି। ଆଉ ବଙ୍ଗାଳୀଙ୍କୁ ଯେଉଁ ମମତା ଦିଦି ମନା କରୁଛି ପୁରୀ ଯିବା ଦରକାର ନାହିଁ, ତା ବାପା ଅମଳରୁ ସେ ଆସୁଥିଲା, ଜେଜେ ଅମଳରୁ ଆସୁଥିଲା, ସେ ଆସିବ। ଓଡ଼ିଆଙ୍କ ଭଳିଆ ବଙ୍ଗାଳୀଙ୍କର ଜୀବନ ହେଲେ ଜଗନ୍ନାଥ। ତୋ ଜଗନ୍ନାଥକୁ ସେ ମାନିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଜଗନ୍ନାଥ ଧାମର ଅସଲି ଜଗନ୍ନାଥକୁ ଯୁଗେ ଯୁଗେ ସମସ୍ତେ ମାନୁଥିଲେ, ମାନିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଦଇତାପତି ହିସାବରେ ତାଙ୍କର ଅଧିକାର ଅଛି ଆଦ୍ୟ ସେବକ ହିସାବରେ ଯାଇକି ପ୍ରତିଷ୍ଠାରେ ଭାଗ ନେବା, ଅନ୍ୟ ସେବକଙ୍କର ନାହିଁ। କିନ୍ତୁ 5ଟି ଦଇତା ଯାଇଛନ୍ତି, ଅନ୍ୟ କେହି ଯାଇନାହାନ୍ତି। ଅନ୍ୟ ସମସ୍ତଙ୍କୁ ଆପଣ ଖରାପ ଭାବିବା ଉଚିତ ନୁହଁ, କିନ୍ତୁ ସେ ଯାଇପାରିବେ, ସତ କଥାଟି ଜାଣିଥାନ୍ତୁ। କିନ୍ତୁ ଯେତେବେଳେ ଜଗନ୍ନାଥ ଧାମ ବୋଲି ମମତା ଦିଦି କହିଲା, ଯେତେବେଳେ ମହୋଦଧି ବୋଲି କହିଲା, ଯେତେବେଳେ କହିଲା ହେଲା ଜଗନ୍ନାଥ ମନ୍ଦିରକୁ ଯିବା ଦରକାର ନାହିଁ, ସେତେବେଳେ ଆପଣଙ୍କ ମୁହଁରେ କ'ଣ ମଡ଼ା ହେଇଛି ବିଣ୍ଡା? ଆପଣ ଜଗନ୍ନାଥଙ୍କର ନା ମମତା ଦିଦିର, ଏଇଟା ପ୍ରମାଣ କରିବେ। ଜୟ ଜଗନ୍ନାଥ।